କମିଶନର ଯେଉଁ କଥା ଜଣାଇଛନ୍ତି ଯେ ବିବନ ବିଶ୍ୱାଳ ଯିଏକି ମୁଖ୍ୟ ଅଭିଯୁକ୍ତ ଥିଲା, ସେ ଛଦ୍ମବେଶରେ ଯାଇ ଅନ୍ୟ ଜାଗାରେ କାମ କରୁଥିଲା, ଡିସଗାଇଜରେ ଥିଲା ଏବଂ ତାକୁ ଆଜି ପୋଲିସ ତାକୁ ଧରିବାରେ ସକ୍ଷମ ହେଇଛି, ଟ୍ରାକ୍ କରିକି ଧରିଛନ୍ତି। ସେଥିପାଇଁ ଓଡ଼ିଶା ପୋଲିସକୁ ଅଭିନନ୍ଦନ, କାହିଁକିନା ତାଙ୍କର ଟ୍ରାକ୍ କରିକି ସେମାନେ ସଠିକ୍ ଢଙ୍ଗରେ ତାକୁ ନିର୍ଯାସକୁ ଯାହାକୁ ଆଣିଲେ, ବିଳମ୍ବରେ ହେଲେ ମଧ୍ୟ ଆମେ ତାକୁ ଓଡ଼ିଶା ପୋଲିସ ବର୍ତ୍ତମାନ ତାକୁ ଧରିପାରିଛି। ଏବଂ ତାକୁ ଯେଉଁ ଅଭିଯୋଗ ଆସୁଥିଲା ଯେ ତାକୁ ଘଣ୍ଟ ଘୋଡ଼େଇ ସେତେବେଳେ ଯେଉଁ ସରକାର ଥିଲା ତାର ପ୍ରଚ୍ଛନ୍ନ ଇଙ୍ଗିତରେ ଥିଲା ବୋଲି, ତାପରେ ପୋଲିସ ପାଇଁ ଏଇଟା ଗୋଟେ, ଯଦିଓ ସେ ଘଟଣା ଲୋକଙ୍କ ମନରେ ଯେଉଁମାନେ ସେତେବେଳେ ଅବଗତ ଥିଲେ ଆମେମାନେ ଏବଂ ଯେତେବେଳେ ସବୁ ଆନ୍ଦୋଳନ କରିଥିଲୁ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ, ଯୁବକମାନଙ୍କର ଆନ୍ଦୋଳନ ବିଜୁବାବୁଙ୍କ ଯେଉଁ ଆହ୍ୱାନରେ, ଏବଂ ସେ ଆଜି ଧରାପଡ଼ିଛି, ଖୁସିର କଥା ଏବଂ ଓଡ଼ିଶା ପୋଲିସକୁ ଅଭିନନ୍ଦନ।